ବୃନ୍ଦାବନର ବୈଷ୍ଣୋଦେବୀ ଅଛନ୍ତି। ୱାଓ, ମସ୍ତ ବୃନ୍ଦାବନ।
अपना अपना हाथ को लगाओ, बोलो श्री कृष्ण। इधर रखो, अपना माथा लगाओ।
ହାଇ ଫ୍ରେଣ୍ଡସ୍, ଏବେ ବାଜିଲାଣି 12:30, ଆଉ ଆମେ ଏବେ ଯିବୁ ଗୋଟେ ଟ୍ରେନରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଦିଲ୍ଲୀରୁ ଆଉ ଗୋଟେ ଟ୍ରେନ୍ ଅଛି ଆମର 6ଟା ବେଳେ, ସେଠାରେ ମଥୁରାକୁ ଯିବୁ। ତ ଆମର ଟ୍ରେନ୍ 12ଟାରେ ଆସିବାର ଥିଲା, ଏବେ ଅଧା ଘଣ୍ଟା ଲେଟ୍ ଅଛି। ତ 12:30 ହେଲାଣି, ଏଯାଏଁ ଟ୍ରେନ୍ ଆସିନାହିଁ। ଆଉ ଟ୍ରେନ୍ ଏବେ ପ୍ରାୟ ଆସିବ ବୋଧେ, ତ ଆସିଲେ ଆମେ ଟ୍ରେନ୍ରେ ଯିବୁ। ତ ଠିକ୍ ଅଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାଏ। ଟ୍ରେନ୍ରେ ଚଢ଼ି ସାରେ, ତାପରେ ଦେଖିବା କ'ଣ ହେଉଛି।
ତ ଏବେ ହେଲାଣି ସକାଳରେ 6ଟା, କିନ୍ତୁ ଟିକେ ଟିକେ ଝାପ୍ସା ଅଛି, ଦିନ ହେଇନି ଏତେ। ଆଉ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଦିଲ୍ଲୀରେ। ଦିଲ୍ଲୀରୁ ଆଉ ଗୋଟେ ଟ୍ରେନ୍ରେ ଆମକୁ ମଥୁରା ଯିବାକୁ ପଡ଼ିବ। ତ ଏତିକି ଟାଇମ୍ ଭିତରେ ଆମେ ଏଠୁ ଟିକେ ଷ୍ଟେସନରେ ବସିଛୁ ଆଉ ବ୍ରସ୍ ତ କରିନୁ, ଏଯାଏଁ ବ୍ରସ୍ କରିନୁ କି ଖାଇନୁ, କିଛି ବି କରିନୁ। ତ ଆମର ନେକ୍ସଟ ଟ୍ରେନ୍ ଯେଉଁଟାକି ଦିଲ୍ଲୀରୁ ମଥୁରା ଯିବ, ସେଇ ଟ୍ରେନ୍ଟା ଅଛି 6:30ରେ। ତ ଏଠି ଆମକୁ ଅଧା ଘଣ୍ଟା ପାଖାପାଖି ଏଠି ଦିଲ୍ଲୀ ଷ୍ଟେସନରେ ୱେଟ୍ କରିବାକୁ ପଡ଼ିବ। ତ ଏବେ ଏଇ ଯେଉଁ ଟ୍ରେନ୍ଟା ଆସି ସାରିଲାଣି, ଏଇଟା ହେଉଛି ଆମ ଟ୍ରେନ୍। ଏବେ ଆମେ ଯାଉଛୁ ଟ୍ରେନ୍ ପାଖକୁ। ତ ଏଇଟା ଆମର କରାଯାଇଥିଲା, ଚେୟାର କାର୍ କରାଯାଇଥିଲା, ଯେଉଁଟାକି ମଥୁରାରୁ ଆଉ ଆମେ ଯିବୁ ନା ମଥୁରାକୁ ଯିବୁ ଯେଉଁ ଟ୍ରେନ୍ଟା। ତ ଏଇଟା ଚେୟାର କାର୍ କରାଯାଇଥିଲା। ତ ଏବେ ଆମେ ଟ୍ରେନ୍କୁ ଯାଉଛୁ। ଟ୍ରେନ୍ରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଆମେ ସମସ୍ତେ ଆସିକି, ଟ୍ରେନ୍ ତ ଏତେ ଯାଏଁ ଛାଡ଼ିନି, ଆମେ ଆସିକି ସମସ୍ତେ ସିଟ୍ରେ ବସିଯାଇଛୁ। ତ ଟ୍ରେନ୍ ଛାଡ଼ିବ ଏବେ। ତ ଏଇଟା ଆମକୁ ପହଞ୍ଚେଇ ଦେବ ପ୍ରାୟ 8ଟା ପାଖାପାଖି ଟାଇମ୍ରେ। 8ଟା ବେଳେ ଯାଇକି ଆମେ ପହଞ୍ଚିଯିବୁ ମଥୁରାରେ। ତ ଏବେ ଆମେ ଆସିକି ମଥୁରା ଷ୍ଟେସନରେ ପହଞ୍ଚିଗଲୁଣି ଆଉ ବହୁତ ଖୁସି ଲାଗୁଛି, ଯେମିତି ମାନେ ଗୋଟେ ସ୍ୱପ୍ନ ପୂରଣ ହେଇଗଲା ଭଳିଆ। ଫାଇନାଲି ଆମେ ମଥୁରାରେ ପାଦ ଦେଇଛୁ, ଶ୍ରୀକୃଷ୍ଣଙ୍କର ଜନ୍ମଭୂମିରେ ପାଦ ଦେଇଛୁ। ପୁରା ଦେହ ମନ ପୁରା ଭକ୍ତି ଭକ୍ତି ଲାଗୁଛି। ତ ଦେଖିଦିଅନ୍ତୁ ଟିକେ ମଥୁରା ଷ୍ଟେସନକୁ। ତ ଏଠି ମଥୁରା ଷ୍ଟେସନରେ ତାର ଯେଉଁ ଚେୟାର ଗୁଡ଼ା ବି, ସିଟ୍ ଗୁଡ଼ା ବସିବା ପାଇଁ, ସେଗୁଡ଼ା ସବୁ ବହୁତ ମାନେ କ'ଣ ବହୁତ ସୁନ୍ଦର ହେଇଛି।
ବୃନ୍ଦାବନର ବୈଷ୍ଣୋଦେବୀ ଅଛନ୍ତି। ୱାଓ,
ଆଉ ସେଇ ସବୁ ଚେୟାର ଗୁଡ଼ାରେ ବି ସବୁ ନୀତି ବାଣୀ ବହୁତ ସୁନ୍ଦର ଲେଖା ହେଇଛି, ଶ୍ରୀକୃଷ୍ଣଙ୍କ କଥା ଲେଖା ହେଇଛି।
ବୃନ୍ଦାବନ। ମଥୁରାର କିଛି ନାହିଁ ନା କଣ?
ଆଉ ମଥୁରାରେ ଯେଉଁ ଯେଉଁ ପ୍ଲେସ୍ ବୁଲିବା ପାଇଁ ରହିଛି, ସବୁ ଏଠି ବର୍ଡ଼ର ମରା ହେଇଛି ଯେ ଆପଣ ଦେଖିକି ଜାଣିପାରିବେ ଯେ ଏଠିକି ଆସିଲେ କେଉଁ କେଉଁ ଫେମସ୍ ଜାଗା ଅଛି ବୁଲିବା ପାଇଁ, ସବୁ କିଛି ଜାଣିପାରିବେ।
ଗୋକୁଳରେ ସେ ଯୋଉ ଖାଲି ଶ୍ରୀକୃଷ୍ଣ ଯୋଉ ଟେକିକି ଧରିଥିବେ ଗୋଟେ ପାହାଡ଼, ଏ ଗୋବର୍ଦ୍ଧନ ହେଇଛି।
ତ ସବୁ କିଛି ମଥୁରାରେ କ'ଣ କ'ଣ ଅଛି, ଗୋକୁଳରେ କ'ଣ କ'ଣ ଅଛି, ବୃନ୍ଦାବନରେ କ'ଣ କ'ଣ ଅଛି, ପ୍ରତ୍ୟେକଟି ଜାଗା ଏଠି ସବୁ ବର୍ଡ଼ର ମରା ହେଇଛି। ଆପଣଙ୍କୁ ଟୋଟାଲି ଅସୁବିଧା ହେବନି ଜାଣିବାରେ ଯେ କେଉଁ ଜାଗା ବୁଲିବା ପାଇଁ ଆପଣ ଯିବେ।
ଆଉ ସବୁର ଲେଖା ହେଇଛି, ଦେଖ କେତେ ସୁନ୍ଦର ନୀତିବାଣୀ ଟାଇପର।
ତ ଆମେ ଏବେ ବାହାରୁଛୁ ଷ୍ଟେସନରୁ। ଫାଷ୍ଟ ଏଠୁ ଯାଇକିନା ଗୋଟେ କ୍ୟାବ୍ କିମ୍ବା କ'ଣ ଗୋଟେ ଅଟୋ କିମ୍ବା ଦେଖିବା କ'ଣ କରିକି ଗାଡ଼ି କରିକି ଗୋଟେ ହୋଟେଲକୁ ଯିବାକୁ ପଡ଼ିବ। ତ ହୋଟେଲରୁ ହିଁ ଆମେ ଫ୍ରେଶ୍ ହେଇକି ତାପରେ ବାହାରିବୁ ବୁଲାବୁଲି କରିବା ପାଇଁ। ତ ଟିକେ ମଥୁରା ଷ୍ଟେସନଟାକୁ ଆପଣ ଭଲ ଭାବରେ ଦେଖିଦିଅନ୍ତୁ।
ସବୁ ମନ୍ଦିର ପୁରା ବିରାଟ ବିରାଟ ବଡ଼।
ଏଠି ପାଖରେ ତ ଆମେ ରେଲୱେ ଷ୍ଟେସନ ପାଖରେ ହିଁ ହୋଟେଲ ନେଇକିନା ରହିବୁ, କାହିଁକିନା ଆମକୁ ତା ପରଦିନ ପୁଣି ବାହାରିବାର ଅଛି ଆଗ୍ରା ପାଇଁ, ଆଗ୍ରା ବୁଲିବା ପାଇଁ ଯିବୁ।
ମା ଜାଣିଛ ନା, ଗୋଟେ ମୋର ଗୋଟେ ମାନେ ଗୋଟେ ସ୍ୱପ୍ନ ପୂରଣ ହେଲା ଭଳିଆ ଲାଗୁଛି ମତେ। ମୁଁ ଖାଲି ଶୁଣିଥିଲି ନା ଆଗରୁ ମଥୁରା।
ତ ସେଥିପାଇଁ ଷ୍ଟେସନ ପାଖାପାଖି ରହିବୁ ଆମେ।
ବି ସମସ୍ତେ କିଆଡ଼େ ପଳେଇଲେଣି, ଏ ଚାଲିଛନ୍ତି ନା ସେମାନେ ଦୌଡୁଛନ୍ତି?
ତ ଏଠି ଷ୍ଟେସନ ପାଖରେ ଗୋଟେ ଧୋଲିପାଓ ଆମର ଗୋଟେ ଅଛି ଜାଗା, ସେଇ ଜାଗାରେ ହିଁ ଆମେ ରହିବୁ, ବହୁତ ପାଖ। ତ ସେଇ ଜାଗାରେ ରହିବା ପାଇଁ ଆମେ ଏବେ ଯାଉଛୁ। ଷ୍ଟେସନଠୁ ବହୁତ କମ୍ ବାଟ ଏଇଟା, ଚାଲିକି ବି ଯାଇହେବ, କିନ୍ତୁ ଆମେ ତ ଫାଷ୍ଟ ଫାଷ୍ଟ କିଛି ଜାଣିନଥିଲୁ ନା ଯେ କେତେ ବାଟ କ'ଣ। ତ ଆମେ ଅଟୋରେ ଗଲୁ। ଅଟୋ ସେମାନେ ଆମକୁ କହିଲେ ଯେ ଏଇଟା ବହୁତ ବାଟ ବୋଲି, ତ ଆମକୁ ତାଙ୍କ କଥାରେ ପଡ଼ିକି ଆମେ ଅଟୋରେ ଗଲୁ। କିନ୍ତୁ ଯେତେବେଳେ ଆସିଲୁ ତ କମ୍ ଟାଇମ୍ ଲାଗିଥିଲା ଆମକୁ, ପ୍ରାୟ 400 ମିଟର ପାଖାପାଖି ହେବ, କିନ୍ତୁ ଆମକୁ ଅଟୋରେ ଗଲୁ ଟିକେ ବେଶୀ ଟାଇମ୍ ଲାଗିଲା। ତ ସେ କେଉଁ ପଟେ ନେଲେ ଯେ ଆମେ ସେଇଟା ଜାଣିନେ, କିନ୍ତୁ ଟିକେ ଟାଇମ୍ ଲଗେଇକି ସେ ଆମକୁ ନେଇ ଛାଡ଼ିଲେ ସେଠି। ତ ଏଇଟା ହେଉଛି ମଥୁରା ଷ୍ଟେସନ। ତ ଏବେ ଆମେ ଆସିକି ହୋଟେଲ ରୁମ୍ରେ ପହଞ୍ଚି ଯାଇଛୁ। ଏତେ ବି ଭଲ ନାହିଁ ହୋଟେଲଟି, ଚଳିବ ତଥାପି, ଗୋଟେ ରାତି ରହିବାର ଅଛି, ସେମିତି କିଛି ନାହିଁ। ତ ବହୁତ ଟାୟାର୍ଡ଼ ହେଇଗଲେଣି ସମସ୍ତେ।
ଏଠି ଅପା ଛିଡ଼ା ହେଇଛନ୍ତି ଆଉ ସମସ୍ତଙ୍କୁ ହାଏ କହୁଛନ୍ତି। ଆଉ ଏ ଦୁଇଟା ରୁମ୍ ଆମେ ନେଇଛୁ, ଏଇଟା ଗୋଟେ ରୁମ୍ ଆଉ ଗୋଟେ ରୁମ୍ ବି ଅଛି, ଦୁଇଟା ରୁମ୍ ଆମେ ନେଇଛୁ। ତ ଏଠି ଆମେ ଟିକେ ବର୍ତ୍ତମାନ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇସାରିଲା ପରେ ଏଠୁ ବାହାରିକି ଆମେ ଯିବୁ ଟ୍ରିପ୍ରେ। ତ ଏବେ ଆମେ ସମସ୍ତେ ଫ୍ରେଶ୍ ହେଇସାରିଛୁ ଆଉ ଏବେ ଜଷ୍ଟ ଟିକେ ଟିଫିନ୍ କରିସାରିକିନା ଆମେ ଯିବୁ ବୁଲିବା ପାଇଁ। ଫାଷ୍ଟ ଆମେ ଗୋକୁଳ ବୁଲିବା ପାଇଁ ଯିବୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଗୋକୁଳର ପୁରା ଭିଡ଼ିଓ, କ'ଣ ସେଠି କ'ଣ ଅଛି କ'ଣ ନାହିଁ ସବୁ ଦେଖେଇଛି। ଆଉ ମଥୁରା, ବୃନ୍ଦାବନ ଏଇଟା ସବୁ ପାଇଁ ଅଲଗା ଭିଡ଼ିଓ ଅଛି, କାହିଁକିନା ଗୋଟେ ଭିଡ଼ିଓରେ ସବୁ କିଛି କ୍ୟାପଚର୍ କରିବା ସମ୍ଭବ ନୁହେଁ। ତ ଏବେ ଆମେ ଯାଉଛୁ, ଟିକେ ଟିଫିନ୍ କରିଦେବୁ। ଟିଫିନ୍ କରିସାରିଲା ପରେ ଆମେ ଗୋକୁଳ ବୁଲିବା ପାଇଁ ଯିବୁ। ତ ଏଠି ପାଖରେ ଗୋଟେ ଟିଫିନ୍ ସେଣ୍ଟର ଅଛି। ଟିଫିନ୍ କରିସାରିଲା ପରେ ଆମେ ଯିବୁ, କାହିଁକିନା ସକାଳୁ କିଛି ବି ଖିଆ ହେଇନି। ତ ସେଥିପାଇଁ ଆମେ ଏବେ ଖାଇସାରିକି ବାହାରିଲୁ ବୁଲିବା ପାଇଁ ଗୋକୁଳ। ଏଠି ଦେଖନ୍ତୁ, ଗୋକୁଳ ଆସିଗଲା। ତ ଏବେ ଆମେ ଯାଉଛୁ ଯମୁନା ନଦୀ ପାରିକି। ଆପଣ ତ ଜାଣିଥିବେ, ଗୋକୁଳ, ବୃନ୍ଦାବନ ଏସବୁ ପୁରା ଯମୁନା ନଦୀ କୂଳରେ ଅଛି। ତ ଯମୁନା ନଦୀ ଆସିଗଲାଣି ମାନେ ଗୋକୁଳ ବି ପୁରା ପାଖେଇ ଆସିଲାଣି। ଆଉ ଏବେ ଆମେ ପୁରା ଏଇଟା ଗୋକୁଳର ଗୋକୁଳ ଧାମରେ ଅଛୁ କହିଲେ ଚଳେ। ତ ଦେଖନ୍ତୁ, ଗୋକୁଳ ଧାମ ନନ୍ଦ ଗାଁ ପୁରା ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓ ଟୋଟାଲି ମଝିରୁ ସ୍କିପ୍ କରିବେନି, କାରଣ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ ଟୋଟାଲ ଭ୍ୟୁ ଏଇଟା ଗୋକୁଳର। ଏଠି ସବୁ ଫଟୋ ଲାଗିଛି, କେଉଁ କେଉଁ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ସବୁ କିଛିର ଫଟୋ ଏଠି ଲାଗିଛି। ଏଠି ଯଶୋଦା କୃଷ୍ଣଙ୍କର ଫଟୋ ଅଛି, ଏଠି କଂସଙ୍କର ଫଟୋ ଅଛି। ତ ଏଠି ସମସ୍ତଙ୍କର ଫଟୋ ଅଛି। ଯମୁନା ନଦୀ ଜଷ୍ଟ କୂଳରେ ଏଇ ଜାଗାଟା ଅବସ୍ଥିତ। ତ ଏଠି ବହୁତ ଗୁଡ଼ିଏ ଦୋକାନ ବଜାର ବି ବହୁତ ସବୁ ଥିଲା, ଆଉ ସବୁ ଦୋକାନ ବଜାରରେ ଶ୍ରୀକୃଷ୍ଣଙ୍କର ଜିନିଷ ସବୁ ମିଳୁଥିଲା।
आज चढ़ा है सावन पूरा, मेघों की शाखाएं। आज चढ़ा है सावन पूरा, मेघों की शाखाएं। सारे हैं पर क्यों रूठी हो कान्हा याद ही आए। जमुना।
ତ ଏଠି ଆମେ ଆସୁ ଆସୁ ଦୁଇ ଜଣ ଛୁଆ ଶ୍ରୀକୃଷ୍ଣ ଆଉ ରାଧା ହେଇକି ଏଠି ନୃତ୍ୟ କରୁଥିଲେ। ତ ଏଠି ସବୁ ରଙ୍ଗ ପଡ଼ିଛି, ସୁଟିଂ ଚାଲୁଛି ତାଙ୍କର। ତ ଲାଗୁଛି କିଛି ଆଲବମ୍ ସୁଟିଂ ହେଉଛି ବୋଧେ। ତ ସେଥିପାଇଁ ଏଠି ଦୁଇ ଜଣ କୃଷ୍ଣ ଆଉ ରାଧା ହେଇକି ଖେଳୁଛନ୍ତି। ତ ତାପରେ ଆମେ ଭିତରକୁ ଯାଉଛୁ, ଦେଖାଯାଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ତ ଆପଣ ବି ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ପୁରା ମନ ପବିତ୍ର ହେଇଯାଉଛି ଦେଖିକିନା ସବୁ ଜାଗା। ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ପୁରା ଭାବିଲା ବେଳକୁ, ଜନ୍ମଭୂମି ତ ଏଇଟା ନୁହେଁ, ଗୋକୁଳରେ ମାନେ ଶ୍ରୀକୃଷ୍ଣ ଏଠି ଖେଳୁଥିଲେ ଆସିକି ଗୋକୁଳ ବନଟା। ତ କୃଷ୍ଣ ଯେଉଁଠି ତାଙ୍କର ଗୋରୁ ଚରେଇବା ପାଇଁ ଆସିଥିଲେ ସେଇ ଜାଗାଟା। ତ ଏଇଟା ତ ଏଠି କୃଷ୍ଣଙ୍କର କିଛି ଜଷ୍ଟ ଯେମିତିକି ଆମେ ସବୁ ଦେଖୁ, ଶୁଣିଛୁ ଆଉ ଦେଖିଛୁ ଆଗରୁ, କୃଷ୍ଣ ଖେଳା ଖେଳି କରୁଥିଲେ। ଆଉ ଏଇଟା ହେଇଛି ଯେମିତିକି କ'ଣ ନନ୍ଦ, ତାଙ୍କ ଯଶୋଦା, ଏଇଭଳିଆ ସବୁ ମୂର୍ତ୍ତି ରହିଛି ଠାକୁରଙ୍କର। ଦେବକୀ, ଯଶୋଦା ସମସ୍ତଙ୍କ ମୂର୍ତ୍ତି। ଏଠି ହେଉଛନ୍ତି ପୁତୁନା, ଯେଉଁଟାକି ଆମେ ଦେଖିଛୁ। ତ ଏଇଟା ତାଙ୍କ ମୂର୍ତ୍ତି ଏଠି ରହିଛି। ତ ତାପରେ ଆମେ ଏବେ ଯିବା ନନ୍ଦ ଗାଁ ବୁଲିବା ପାଇଁ। ନନ୍ଦ ଗାଁ ବୁଲିକି ପୁଣି ଆଉ ଗୋଟେ ଜାଗା ସେଠି ଅଛି, ସେଠି ବୁଲାବୁଲି କରିକିନା ତାପରେ ଯିବୁ ରମନ ରେତି, ଯେଉଁଠିକି ଶ୍ରୀକୃଷ୍ଣ ଧୂଳିରେ ଖେଳୁଥିଲେ। ଆପଣ ଶୁଣିଥିବେ କି ଦେଖିଥିବେ ବି ଟିଭିରେ କିମ୍ବା ଆଗରୁ ଭିଡ଼ିଓ ଦେଖିଥିବେ, ରମନ ରେତିରେ ସେ ଜାଗା ଯେଉଁଠିକି ଶ୍ରୀକୃଷ୍ଣ ଧୂଳିରେ ଖେଳୁଥିଲେ। ଆଉ ସେ ଧୂଳି ଏତେ ପତଳା କୁହନ୍ତି ଯେ ମାନେ ବହୁତ ହି ପତଳା ଧୂଳି, ମାନେ ବହୁତ ଭଲ କୁହନ୍ତି। ତ ସେଇଠିକି ଆମେ ଯିବୁ ତାପରେ ଏଇଠି ବୁଲି ସାରିବା ପରେ। ତ ଏଇଟା ହିଁ ନନ୍ଦ ଗାଁ। ତ ଦେଖନ୍ତୁ ସେପଟରେ ଘର ଗୁଡ଼ା କେମିତି ହେଇଛି।
ତ ଆମେ ଏବେ ଆସିକି ରମଣ ରେତିରେ ପହଞ୍ଚିଛୁ। ଆମ ତ ଦୁର୍ଭାଗ୍ୟ, କାହିଁକିନା ରମଣ ରେତିରେ ଏଠି ଯେଉଁ ମନ୍ଦିରଟା ଯେଉଁଠି ଶ୍ରୀକୃଷ୍ଣ ଧୂଳିରେ ଖେଳୁଥିଲେ, ସେ ଜାଗାଟା ବନ୍ଦ ଅଛି। ସେଠି 4ଟା ବେଳେ ଖୋଲା ହେବ। ଆମେ ତ ଏବେ 12ଟା 12:30 ହେଇଛି, ତ ସେଇଟା ଖୋଲା ହେଇନି। ତ ଏଠି ଏଇନା ଗୋଟେ ଡିଅର୍ ପାର୍କକୁ ଆସିଛୁ। ଏଠି ହରିଣ, ଓଟ ପକ୍ଷୀ, ଠେକୁଆ ସବୁ କିଛି ପ୍ରାଣୀମାନେ ଅଛନ୍ତି, ପଶୁପକ୍ଷୀ ଅଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ଏଠି ହରିଣମାନଙ୍କୁ ସବୁ ଲୋକମାନେ ତାଙ୍କୁ ବାଜରା ଖୁଆଇବା ପାଇଁ ଦେଉଥିଲେ। ଏପଟରେ ତ ଧାନ ମିଳେନି, ବାଜରା ହିଁ ସେ ଟିକେ ଅଧିକା ଚାଷ କରୁଥିଲେ ଏପଟରେ ଲୋକମାନେ। ତ ଏଠି ସବୁ ବାଜରା ପଡ଼ିଛି ଏଠି। ତ ହରିଣମାନଙ୍କୁ ଖୁଆଇବା ପାଇଁ ଦେଉଥିଲେ, ହରିଣମାନେ ହାତରୁ ଆସିକି ଖାଉଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ହରିଣମାନଙ୍କର ବିଭିନ୍ନ ପ୍ରକାର ହରିଣ ଏଠି ଅଛନ୍ତି, ବଡ଼ ବଡ଼ ଶିଙ୍ଘବାଲା ହରିଣ ବି ଅଛନ୍ତି। ଆଉ ତାପରେ ଏଠି ଓଟ ପକ୍ଷୀ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଏଠି ଅଛନ୍ତି। ଆହୁରି ବହୁତ ପ୍ରକାର ପକ୍ଷୀ, ଠେକୁଆ ବହୁତ କିଛି ଅଛନ୍ତି। ତ ତାପରେ ଆମେ ଏଠୁ ବାହାରିକି ଗଲୁ ମଥୁରା। ମଥୁରାର ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୱେଟ୍ କରନ୍ତୁ, କାରଣ ଆଗକୁ ମୋ ଭିଡ଼ିଓ ଆସୁଛି। ମଥୁରା କେମିତି ଜାଗା କ'ଣ ଆପଣ ନିଶ୍ଚିନ୍ତ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ତ ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ପାର୍ଟ 2 ମାନେ ମଥୁରା ବୁଲିବା ଭିଡ଼ିଓକୁ ୱେଟ୍ କରନ୍ତୁ, ଜଲ୍ଦି ଜଲ୍ଦି ଆସୁଛି। ତ ରହୁଛି, ନମସ୍କାର।
ସେଇଠି ଓଟ ପକ୍ଷୀ, ସେଇଠି ଏଇ ଦେଖ ଓଟ ପକ୍ଷୀ। ମା ଦେଖ, ତା ପାଦଟା ଓଟ ଭଳିଆ ହେଇଛି, ଦେଖିଲ ନା? ସେଇଥିପାଇଁ ତାକୁ ଓଟ ପକ୍ଷୀ କହୁଛନ୍ତି। Oh, this is ଓଟ।